ଭୂମି, ମୋ ଗର୍ବ, ମୋ ସମ୍ମାନ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ମୁଁ ମୋ ଭୂମି ଚ୍ୟାନେଲର ଆଉ ଗୋଟେ ନୂଆ ଏପିସୋଡ଼କୁ ବବଲୁ ସନ୍ତୋଷ ମୁଁ welcome କରୁଛି। ତେବେ ଭଗବାନଙ୍କ ଠାରୁ ଆଜି ଟିକେ ଆରମ୍ଭ କରୁଛୁ, କାହିଁକିନା କାଫି ଦିନ ଲେଟ୍ ହେଇଗଲାଣି, ଆପଣମାନଙ୍କ ପାଖକୁ ଆମେ ଆସିପାରୁନୁ। ପର କିନ୍ତୁ ଯେମିତି ପ୍ରମିସ୍ କରିଥିଲୁ ଲାଷ୍ଟ କିଛି ଦିନ ତଳେ କି ଆମେ କିଛି ଦିନ ଭିତରେ, ଗୋଟେ ୱିକ୍ ଭିତରେ ଆମେ ନେଇକି ଆସିବୁ ନେକ୍ସଟ ଭିଡ଼ିଓଟା, ତ ସେଇ ହିସାବରେ ଆମେ ଆସିଯାଇଛୁ ଆଜି ଖୋର୍ଦ୍ଧା ଜିଲ୍ଲାର ବାଲିପାଟଣା ବ୍ଲକ ଅନ୍ତର୍ଗତ ସୁମଣା ଶାସନ ଗ୍ରାମ ପଞ୍ଚାୟତର ସୁମଣା ଶାସନ ଗ୍ରାମରେ ହିଁ ଆସି ପହଞ୍ଚିଛୁ। ଜଣେ ସଫଳ ଛତୁ ଚାଷୀ, ଆପଣ ଜାଣିଥାଇପାରନ୍ତି ଏଇ ଏରିଆରେ, ତ ସେ ହେଉଛନ୍ତି ରାକେଶ ନାୟକ, ପିଣ୍ଟୁ ଭାଇ ନାଁରେ ବହୁତ ପରିଚିତ ଏଇ ଜାଗାରେ। ତ କାଫି ଲୋକଙ୍କର ଆମେ ଭ୍ୟୁଜ୍ ଦେଖିଲୁ, କମେଣ୍ଟସ୍ ଦେଖିଲୁ କି କିଛି ଫୋନ୍ କଲ୍ସ ବି ଆମକୁ ଆସୁଥାଏ କି କେମିତି ଛତୁ ଚାଷଟେ କରିପାରିବା ଏଇ ଲକଡାଉନ୍ ଟାଇମ୍ରେ। ଭାରି କାଫି ଡିମାଣ୍ଡ ଥିଲା ଏଇ ଚାଷର, ତ ସେଥିପାଇଁକା ଆମେ ଏଇଟାକୁ ଫାର୍ଷ୍ଟ ପ୍ରାୟୋରିଟି ନେଇକି ଏଇ ଚାଷଟାକୁ ଟିକେ ଡେସ୍କ୍ରାଇବ୍ କରିବା ପାଇଁ ଆମେ ଆସି ପହଞ୍ଚିଛୁ ଏଠି। ତ ଆମେ ଏବେ ଡିଟେଲରେ ଦେଖିବା କେମିତି ଏଇଟା ଜିନିଷଟା କରାଯାଉଛି। ଛତୁ ଚାଷର 3-4 ପ୍ରକାରର ଆମେ ଭେରାଇଟିଜ୍ କହିବୁ, କେବେ ଏଇ ଚାଷଟାକୁ କେମିତି ନର୍ମାଲ୍ ପ୍ରୋସେସ୍ରେ ଯେମିତି କରୁଛନ୍ତି ଲୋକମାନେ, ସେଇଟା ଅଛି। ତିନିଟା ସିଜନ୍ରେ ହେଉଛି, ବର୍ଷା ହେଲା, ଶୀତ ଆଉ ଖରା, ତିନିଟା ସିଜନ୍ରେ କେମିତି ହେଉଛି। ତା ସହିତ ଏଇଟାକୁ ନର୍ମାଲ୍ ପ୍ରୋସେସ୍ ଯେମିତି ରହିଛି ତାକୁ ଛାଡ଼ିକି ବି ଆଉ ଗୋଟେ ଶସ୍ତା ସୁନ୍ଦର ପ୍ରୋସେସ୍ ଗୋଟେ ଅଛି। ତ ଏଇ 3-4ଟା ଜିନିଷକୁ କଭର୍ କରିବା ପାଇଁ ଆମକୁ ପାଖାପାଖି 3-4ଟା ଏପିସୋଡ଼ ଲାଗିଯାଇପାରେ, ହୋଇପାରେ ତାଠୁ ଅଧିକ ବି ଲାଗିଯାଇପାରେ। ତେଣୁ ଆପଣ ଏଇଟାକୁ ଆମେ ଏପିସୋଡ଼ 1 2 କରିକି, ପାର୍ଟ 1 ପାର୍ଟ 2 କରିକି ଇଏ ଅପଲୋଡ଼ କରିବୁ। ତ ଏଥିପାଇଁକା ଆପଣ ବ୍ୟାକ୍ ଟୁ ବ୍ୟାକ୍ ଗୋଟେ ପରେ ଗୋଟେ ଦେଖିବାକୁ ଅନୁରୋଧ ଆପଣଙ୍କୁ, ତାହେଲେ ଜାଣିପାରିବେ ପୁରା ଚାଷଟା କେମିତି ହେଉଛି ଆଉ ଚାରି ସବୁ ପ୍ରକାରର ଜ୍ଞାନ ପାଇପାରିବେ। ତ ଚାଲନ୍ତୁ ଆମେ ଦେଖିବା ଚାଷଟା କେମିତି ହେଉଛି। ପିଣ୍ଟୁ ଭାଇ, ଆପଣଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲକୁ, ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛୁ। ଆମେ ଜାଣିବାକୁ ଚାହିଁବୁ କି ଛତୁର ଏଇ ଯେଉଁ ପ୍ରୋସେସଟା କେମିତି, ଏଇଟା ଆପଣ ଯେଉଁଟା କରୁଛନ୍ତି ବର୍ଷା ଦିନର ଛତୁ, ରାଇଟ୍?
ବର୍ଷା ଦିନ, ଖରା ଦିନ, ଶୀତ ଦିନ ପାଇଁ ବି ହୁଏ।
ଆଚ୍ଛା, ଏବେ ଯେଉଁଟା ଚାଲିଛି ଏଇଟା ବର୍ଷା ଦିନର?
ଏବେ ଏଇଟା ବର୍ଷା ଦିନ ଛତୁ।
ହଁ, ତ ଏଇ ବର୍ଷା ଦିନ ଛତୁ ପାଇଁକା କ'ଣ ପ୍ରୋସେସ୍ ରହିଛି, ପୁରା ଆରମ୍ଭରୁ ଟିକେ କୁହନ୍ତୁ।
ଫାଷ୍ଟ ଆଜ୍ଞା, ନଡ଼ା କାଟିବା ପାଇଁ ଗୋଟେ କଟର ମେସିନ୍ ଦରକାର। ନଡ଼ା ତା ଯେଉଁ କଟିଂ ପିସ୍ଟା, ଗୋଟେ ପିସ୍ ହେଉଛି 1 ଫୁଟ 4 ଇଞ୍ଚ ରହୁଛି। ତାକୁ ଫାଷ୍ଟ ତାକୁ ଆମେ ଗୋଟେ ତାକୁ ଭିଜେଇବା ପାଇଁ ଗୋଟେ ସିମେଣ୍ଟ ଟାଙ୍କି ହଉ କି ନହେଲେ ଗୋଟେ ଜରି ଟାଙ୍କି ହଉ, ଗୋଟେ ତାକୁ ଇଏ କରି ଗୋଟେ ସିମେଣ୍ଟ ଟାଙ୍କି ହେଲେ ସବୁଠୁ ଭଲ, ଏ ଜରି ଟାଙ୍କି ହେଲେ ବି ସବୁଠୁ ଭଲ। ତାକୁ 24 ଘଣ୍ଟା ବତୁରେଇବେ। ତାକୁ 24 ଘଣ୍ଟା ବତୁରେଇଲା ପରେ ପାଣିଟା ଡ୍ରେନ୍ କରିଦେବେ। ପାଣିଟା ଡ୍ରେନ୍ କରିଦେଲା ପରେ ନଡ଼ାଟାକୁ ଏମିତି ଛାଣିକି ସଳଖ କରି ରଖିବେ। ସିଧା କରି ରଖିବେ।
ପାଣିଟା ପଳେଇବ ସେଥିରେ।
ନିଗିଡ଼ିବା ପାଇଁ। ନିଗିଡ଼ି ଗଲା ପରେ ତାକୁ 2 ଘଣ୍ଟା ଛାଡ଼ିଦେବେ। 2 ଘଣ୍ଟା ଛାଡ଼ିଦେଲା ବାଦ ହାତକୁ ସେଟା ଓଦା ଲାଗୁଥିବ, କିନ୍ତୁ ସେଟା ମାନେ ଆକ୍ଚୁଆଲି ଓଦା ନଥିବ। ମାନେ ଗାମୁଛାଟା ଚୁପୁଡ଼ି ସାରିଲା ପରେ ଯେମିତି ହାତକୁ ଓଦା ଲାଗେ, ଯେମିତି ଓଦା ଲାଗେ, ଠିକ ସେଇ ଟାଇପର।
ତାପରେ କ'ଣ ପ୍ରୋସିଜର ରହିଛି, କେମିତି କ'ଣ ଇଏ ହବ?
ତାପରେ ମଞ୍ଜି କାଚ ବୋତଲଟାକୁ ଆଣି ତାକୁ ମାନେ ଆମେ ଦୁଇ ପ୍ରକାର ତାଠୁ ଗହମ ବାହାର କରିପାରିବା। ତାର ଯୋଉ ମଞ୍ଜିଟା ଗୋଟେ ଫାଷ୍ଟ ଟାଇମ୍ ଖୋଳିକି ବାହାର କରିପାରିବା, ନହେଲେ ସେଟା ଯଦି ହାର୍ଡ଼ ହେଇଯାଇଥିବ ତାକୁ କାଚଟାକୁ ବାଡ଼େଇ ଦେବାକୁ ପଡ଼ିବ। ବାଡ଼େଇ ଦେଇକି ତାକୁ ତା କାଚଟା ଯେଉଁ ଗୁଣ୍ଡ ଲାଗିଥିବ ତାକୁ ତା ତୁଳା ଦେହରେ କାଢ଼ିକି ପୋଛି ଦେବାକୁ ପଡ଼ିବ।
ଏବଂ ଆପଣ ଏଠି ଦେଖିପାରୁଥିବେ କିଛି ପାର୍ଟ ଧଳା ଅଛି ଆଉ କିଛି ପାର୍ଟ କଳା ଅଛି। ତ ଯେଉଁ କଳା ପାର୍ଟଟା ସେଇଟା ଆମର ଖରାପ ହେଇଯାଇଛି, ତେଣୁ ତାକୁ ଆମେ ଭାଙ୍ଗିକି ଫୋପାଡ଼ି ଦେବା। ଆଉ ଧଳା ପାର୍ଟଟା ଯେଉଁଟା ରହିଲା ସେଇଟା ଭଲ ଅଛି, ସେଇଟାକୁ ଆମେ ଆଗକୁ ଛତୁ ତିଆରି କରିବା ପାଇଁ ବ୍ୟବହାର କରିପାରିବା। ଏବଂ ତା ସହିତ ଏଠି ଦେଖିପାରୁଥିବେ କିଛି ହଳଦିଆ ହେଇଯାଇଛି, କିଛି ନୀଳ ନୀଳ ହେଇଯାଇଛି, ତ ଏଇ ପାର୍ଟଟା ବି, ଏଇଟା ବି ଖରାପ, ଏଇ ପାର୍ଟଟିକୁ ବି ଆମେ ଫୋପାଡ଼ି ଦେବା।
ଫାଷ୍ଟ ପୋଛି ଦେଲା ପରେ ତାକୁ ପୁରା ଗୁଣ୍ଡ ଗୁଣ୍ଡ କରିକି, ତାକୁ ଗୁଣ୍ଡ ଗୁଣ୍ଡ କରି ତାଠି ଚୋକଡ଼ ଗୋଳେଇ ଦେବା। ଚୋକଡ଼ ଗୋଳେଇ ସାରିଲା ପରେ ଶୁଖିଲା ଚୋକଡ଼।
ଚୋକଡ଼ ଶୁଖିଲା?
ଶୁଖିଲା ଚୋକଡ଼ ଗୋଳେଇ ସାରିଲା ପରେ ନଡ଼ାଟାକୁ ଆମେ ଆମ ଯେଉଁ ଜାଗାରେ ଆମେ ବେଡ୍ ପକେଇବା ସେ ଜାଗାକୁ ବୋହିକି ନେଇଯିବା। ସେ ଜାଗାକୁ ବୋହିକି ନେଇଯିବା। ସେ ଜାଗାକୁ ବୋହିକି ନେଇଗଲା ପରେ, ନେଇକି ଯିବା ପରେ ମଞ୍ଜିଟି ନେବା। ମଞ୍ଜିକି ନେଇକି ଫାଷ୍ଟ ନଡ଼ାଟାକୁ 3 ଷ୍ଟେପ୍ କରି ପକେଇବା। ଗୋଟେ ବେଡ଼୍ରେ 13ଟା ନଡ଼ା ଖର୍ଚ୍ଚ ହୁଏ। 13ଟା ଯେଉଁ ନଡ଼ା ଖର୍ଚ୍ଚ ହୁଏ, ଫାଷ୍ଟ ଲେୟାରରେ 4 ବିଡ଼ା ନଡ଼ା ଦିଆ ହୁଏ, ଏଇ ଯେଉଁ 3 ବିଡ଼ା ନଡ଼ା ଦିଆ ହୁଏ। 3 ବିଡ଼ା ନଡ଼ାର ଚାରିପାର୍ଶ୍ୱରେ ମଞ୍ଜି ଦିଆଯାଏ। ମଞ୍ଜି ତାପର ଷ୍ଟେପ୍ରେ ପୁଣି ଦିଆଯାଏ, ନଡ଼ା ଦିଆଯାଏ। ସେଇ ଟାଇପ୍ର କରିକି ସେମିତି 4 ଷ୍ଟେପ୍ ଯାକ ମଞ୍ଜି ଦିଆଯାଏ। ମଞ୍ଜି ଦେଲା
ଆମେ ଯେଉଁ ମଞ୍ଜିଟା ଯେଉଁ ଆପଣ ପକାଉଛନ୍ତି, ତ ସେଇଟା କ'ଣ କେତେ ଡିଷ୍ଟାନ୍ସରେ ରହିବ, ହାତରେ ହିଁ ପକେଇବା କି କ'ଣ କେମିତି?
ହାତରେ ମଞ୍ଜିଟା ପକାଯାଏ। ଚୋକଡ଼ ଚୋକଡ଼ ଗୋଳେଇକି ପକେଇଲା ପରେ ନଡ଼ାର ମାନେ ତା ବାହାର ପଟୁ 3 ଆଙ୍ଗୁଳ ଛାଡ଼ିକି ମଞ୍ଜିଟା ପକେଇଲେ ତା ଭିତରେ ସେ ରହିବ।
3 3 ଆଙ୍ଗୁଳି ଛାଡ଼ିବା?
4 ଫୁଟ 3 3 ଆଙ୍ଗୁଳ। 3 3 ଆଙ୍ଗୁଳ ଛାଡ଼ିକି ଭିତରକୁ ପକେଇଲେ ସେ ଯେଉଁ ଗ୍ରୋଥ ହେବା ପାଇଁ ତାକୁ ଭଲ ତାର ଯେଉଁ ଟେମ୍ପରେଚରଟା ତା ଭିତରେ, ଜରି ଭିତରେ ତାର ଟେମ୍ପରେଚରଟା ମିନିମମଟା 30 ଡିଗ୍ରୀ ହେବା ଦରକାର ନିହାତି। ସେଥିପାଇଁ ଜରି ଆଉ ନଡ଼ା ଦୁଇଟା ଯାକ ମିଶିଲେ ହିଁ ତାର 30 ଡିଗ୍ରୀ ଟେମ୍ପରେଚର ହେଇଯିବ। ସେଥିପାଇଁ ଟିକେ 3 ଆଙ୍ଗୁଳ ଦେଇଦେଲେ ମଞ୍ଜିଟା ହିଁ ଗ୍ରୋଥ ହେଇଯିବ।
ରହିବ ଭିତରେ।
ଦେଲା ପରେ ସଭା ଉପର ଥାକରେ ପୁରା ଟୋଟାଲ ମଞ୍ଜି ଦିଆଯାଏ ଟୋଟାଲ। ତାପରେ ଗୋଟେ ଗୋଟେ ନଡ଼ା ବିଡ଼ା ତାପରେ ଆମେ ଖୋଲିକିରି ତାପରେ ଆମେ ଘୋଡ଼େଇ ଦେବୁ। ଘୋଡ଼େଇ ଦେଲା ପରେ
ମାନେ ମଞ୍ଜି ସବୁ ଭିତରେ ରହିଗଲା, ଏଇଟା ଉପରୁ କଭର।
ଭିତରେ ରହିଯାଏ। କଭର।
ତେବେ ଆପଣମାନେ ଭିଡ଼ିଓଟି ଅଧାରୁ ବନ୍ଦ ହେଇଯାଇଥିବ ବୋଲି ଦେଖିଥିବେ, କାହିଁକିନା କାଫି ଟାଇମ୍ ଲାଗିଯିବ, ଆହୁରି କାଫି ଇଏ ହେବ, ଲମ୍ବା ଅଛି ଭିଡ଼ିଓଟି, ସେଥିପାଇଁକା ଅଧାରେ ସାରିବାକୁ ପଡ଼ୁଛି। ବାକି ଭିଡ଼ିଓ ଦେଖିବା ପାଇଁକା ଆପଣ କଣ୍ଟିନ୍ୟୁ କରନ୍ତୁ ନେକ୍ସଟ ପାର୍ଟ ପାଇଁକା। ସେ ପର୍ଯ୍ୟନ୍ତ ଇଏ ଚନ୍ଦ୍ରଭାଗା ବିଚ୍ର ଟିକେ ମଜା ନେଉଥାନ୍ତୁ।